ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସାଗୁଦାନା ମିଠା ବର୍ଫି। ଆଶା ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏଠି ଆମର ଗରମ ହେଇଛି। ସେଥିରେ ଗୋଟେ ଗିନା ଘିଅ ଦେବା। ଘିଅର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯେତିକି ସାଗୁଦାନା ନେବେ, ସେଇ ଅନୁସାରେ ଆପଣମାନେ ଘିଅ ନେବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସାଗୁଦାନା ଗୋଟେ ଗିନା ନେଇଯାଇଛି। ଯେଉଁ ଗିନାରେ ଘିଅ ନେଇଥିଲେ, ସେଇ ଗିନାରେ ଗୋଟେ ଗିନା ମୁଁ ସାଗୁଦାନା ରଖିଛି। ଘିଅ ଏଠି ଆମର ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଯେତିକି ସାଗୁଦାନା ଆମର ଛାଙ୍କି ହେବ, ସେଇ ଅନୁସାରେ ଆପଣମାନେ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ହାଲକା ସେ ବୁଲେଇ ନେଇଯିବା। ସାଗୁଦାନାକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଯେମିତି କହିଥିଲି, ପୁରା ଲୋ ରଖିବେ, ନହେଲେ ପୋଡ଼ିଗଲେ ଜମା ହିଁ ଭଲ ହେବନି। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ହାଲକା ସେମିତି ଚଲେଇ ନେଇଯିବା। ଏଠି ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଠି ଏବେ ଆମେ ଖୋଲିଦେବା ପ୍ଲେଟ୍କୁ। କେୟାରଫୁଲ୍, ଆରାମସେ ଖୋଲିବେ, ଘିଅ ଏଠି ଛିଟକା ମାରିପାରେ। ସେଇ ସେମ୍ ଘିଅରେ ଆଉ ଯେଉଁ ସାଗୁଦାନା ଆମର ବଞ୍ଚିଥିଲା, ତାକୁ ଏବେ ସବୁ ଯାକ ଆମେ ଦେଇଦେବା। ସେଇ ସେମ୍ ପ୍ରୋସେସ୍ରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁଣି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଭାଜିବା। ଭଲ ଭାବରେ ଆମର ଯେମିତି ଲାଲ ହେଇଯିବ, ଫାଷ୍ଟ ଯେମିତି ଖୋଲିଥିଲେ, ପୁଣି ସେକେଣ୍ଡ ଷ୍ଟେଜ୍ ସେଇ ଲାଲ ହିସାବରେ ଖୋଲିବା। ଏଠି ଭଲ ଭାବରେ ଆମର ଲାଲ ହେଇଯାଇଛି। ତାକୁ ସେଇ ସେମ୍ ପ୍ଲେଟ୍ରେ ଆମେ ସବୁ ବାହାର କରି ନେଇଯିବା। ଏଠି ମୁଁ ସବୁ ବାହାର କରି ନେଇଗଲି। ଏତିକି ହିଁ ରଖିବେ, ଆଠୁ ଆଉ ବେଶୀ ପୋଡ଼ିବେନି, ଜମା ଭଲ ହେବନି। ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତାପରେ ମୁଁ ଏଠି ଫୁଟା କ୍ଷୀର ରଖିଛି, ଅଳ୍ପ ଉଷୁମ ଅଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ହିଁ ନେଇପାରିବେ। ଯେଉଁ ଗିନାରେ ଆମେ ମେଜରମେଣ୍ଟ କରି ଶାଗୁ ନେଇଥିଲେ, ସେଇ ସେମ୍ ଗିନାରେ 2 ଗିନା ରଖିଥିଲି କ୍ଷୀର, ଆଉ ଗୋଟେ ଗିନା ହେବ ଆମର ମିଲ୍କ ପାଉଡ଼ର, 5ରୁ 7 ଚାମଚ ହେବ। ଏବେ ଆମର କ୍ଷୀର ଉଷୁମ ଅଛି, ତାକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଇଯିବି। ମିଲ୍କ ପାଉଡ଼ର ଭଲ ଭାବରେ ଏଠି ଆମର ଗୋଳେଇ ହେଇଯିବ। ଆପଣମାନେ ଚାହିଁଲେ ମିଲ୍କ ପାଉଡ଼ର ଦେବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ମିଲ୍କ ପାଉଡ଼ର ଦେଲେ ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏବେ ଆମର ଶାଗୁଦାନା ଥଣ୍ଡା ହେଇଯାଇଛି। ତାପରେ ଗୋଟେ ଛୋଟ ମିକ୍ସିଂ ବାଉଲ୍ ନେଇକି ତାକୁ ଆମେ ଯେତିକି ଆପଣମାନଙ୍କର ଧରିବ ଶାଗୁଦାନା, ସେଇ ଅନୁସାରେ ଆପଣମାନେ ଦେଇଦେବେ। ମୁଁ ସବୁକୁ ଏଇ ଛୋଟ ମିକ୍ସିଂ ଜାର୍ରେ ଦେଇଦେବି। ତାପରେ ଆମେ ଫାଇନ୍ ଗୁଣ୍ଡ ଗୋଟେ ତାକୁ ବନେଇ ନେଇଯିବା। ତାପରେ ଏଠି ମୁଁ ଫାଇନ୍ ଗୁଣ୍ଡ ବନେଇ ନେଇଯାଇଛି। ମୁଁ ଏଠି ଆପଣମାନଙ୍କ ହାତରେ ଦେଖାଉଛି। ଯଦି ଆପଣମାନଙ୍କର ଟିକେ ଖଦଡ଼ା ରହିଥିବ, ତାହେଲେ ଷ୍ଟ୍ରେନର ସାହାଯ୍ୟରେ ଆପଣମାନେ ତାକୁ ଚଲେଇ ନେଇପାରିବେ। ତାପରେ ଏଠି 2 ଚାମଚ ଆମର ଘିଅ ଥିଲା, ସେଇ ଘିଅରେ ଯେଉଁ ଆମେ କ୍ଷୀର ଗୋଳେଇ ରଖିଥିଲେ ମିଲ୍କ ପାଉଡ଼ର, ତାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ ଏବେ ଯେଉଁ ଆମର କ୍ଷୀର ଅଳ୍ପ ଗରମ ଅଛି, ଏଇ ଷ୍ଟେଜ୍ରେ ଆମେ ଗୋଟେ ଗିନା ଚିନି ଦେବା। ଯେଉଁ ଗିନାରେ ଆମେ ଶାଗୁଦାନା ଦେଇଥିଲେ, ସେଇ ଗିନାରେ ଆମେ ଚିନି ଦେବା। ମେଜରମେଣ୍ଟ ଠିକ୍ ରଖିଲେ ବର୍ଫିର ଟେଷ୍ଟ ବହୁତ ହିଁ ଭଲ ହେବ। ତାପରେ ଏଠି 2ଟା ଗ୍ରୀନ୍ ଗୁଜୁରାତି ଛେଚି ନେଇଯାଇଥିଲି, ତାକୁ ମଞ୍ଜି ଦେଇଦେବା, ତା ବାସ୍ନା ଭଲ ହିଁ ହେବ। ତାକୁ ଏବେ ଦେଇଦେବା। ତାପରେ ଏବେ ହାଲକା ସେ ଆମେ ଟିକେ ମିଶାଇଦେବା। ତାପରେ ଏଠି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯିବ। କ୍ଷୀରକୁ ବେଶୀ ଫୁଟିବା ପାଇଁ ଦେବାନି, ଯେହେତୁ ଆମେ ଫୁଟା କ୍ଷୀର ନେଇଛନ୍ତି। ଆପଣମାନେ ଯଦି କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ ଏଇ ଷ୍ଟେଜ୍ରେ କ୍ଷୀରକୁ ଭଲ ଭାବରେ ଫୁଟେଇ ପାରିବେ। ତାକୁ ହାଲକା ସେ ଗୋଳେଇ ନେଇଯିବା। ତାପରେ ଏବେ ଚିନି ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇ ନେଇଯିବା। ଚିନି ଏଠି ଭଲ ଭାବରେ ଆମର ମେଲ୍ଟ ହେଇଯାଇଛି। ତାପରେ ଏବେ ଆମେ ଯେଉଁ ଶାଗୁଦାନା ଗୁଣ୍ଡ କରିକି ରଖିଥିଲେ, ତାକୁ ଏବେ ଦେଇଦେବା। ଆପଣମାନଙ୍କର ଯେଉଁଥିରେ ଇଜି ହେବ ଗୋଳେଇବା ପାଇଁ, ଫଟାଫଟ ସେଇଥିରେ ହିଁ ଆପଣମାନେ ଗୋଳେଇବେ। ଭଲ ଭାବରେ ଏଠି ମୁଁ ତାକୁ ଗୋଳେଇ ନେଇଯିବି, ଜମା ହିଁ ଲମ୍ସ ରହିବ ନାହିଁ। ତାକୁ କଣ୍ଟିନ୍ୟୁସଲି ଏମିତି ଗୋଳେଇବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଜମା ତାକୁ ଛାଡ଼ିବାନି। ଛାଡ଼ିଲା ମାନେ ଏଠୁ ତଳୁ ଆମର ଲମ୍ସ ହେଇଯିବ, ଭଲ ହେବନି ବର୍ଫି ଆମର। ଭଲ ଭାବରେ କଣ୍ଟିନ୍ୟୁସଲି ତାକୁ ଗୋଳେଇବା। 2ରୁ 3 ମିନିଟ୍ ଗୋଳେଇଲା ପରେ ଏଠି ଦେଖନ୍ତୁ, ପୁରାପୁରି ଭାବରେ ପ୍ଲେନ୍ ଅଛି, ତା କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ପୁରାପୁରି ଭଲ ଭାବରେ ଗୋଳେଇବା, ଜମା ଛାଡ଼ିବେନି। ଛାଡ଼ିଲା ମାନେ ଯେହେତୁ ଶାଗୁଦାନାରେ ଆମେ ବନାଉଛନ୍ତି, ଟିକେ ତଳୁ ଲାଗିଯିବ। ଭଲ ଭାବରେ ଏମିତି କଣ୍ଟିନ୍ୟୁସଲି ଗୋଳେଇବା। ତାକୁ 4ରୁ 5 ମିନିଟ୍ ପାଇଁ ଏମିତି ଆହୁରି ଭଲ ଭାବରେ ସେମିତି ସେମ୍ ପ୍ରୋସେସ୍ରେ ଗୋଳେଇବା। ତାପରେ ଏବେ 5ରୁ 7 ମିନିଟ୍ ହେଇଯାଇଛି। ଷ୍ଟେପ୍ ବାଇ ଷ୍ଟେପ୍ କେତେ ସୁନ୍ଦର କଲର୍ଟା ଚେଞ୍ଜ ହେଉଛି, ଆପଣମାନେ ଦେଖନ୍ତୁ। ତାକୁ ଭଲ ଭାବରେ ଆଉ ଏମିତି ତଳୁ ଆମେ ଗୋଳେଇ ନେଇଯିବା। କଣ୍ଟିନ୍ୟୁସଲି ଗୋଳେଇବେ, ତଳୁ ଜମା ଲାଗିବନି। ଏ ଷ୍ଟେଜ୍ରେ ଟିକେ ତଳୁ ଲାଗିପାରେ। ତାକୁ ଏମିତି କଣ୍ଟିନ୍ୟୁସଲି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ତାକୁ ଗୋଳେଇ ନେଇଯିବା। ଆଉ ଟିକେ ବ୍ୟାଟର୍ ଆମର ଭଲ ଭାବରେ ଶୁଖିଯିବ। ତାପରେ ଏବେ ଭଲ ଭାବରେ ଗୋଳେଇ ନେଇଯିବା। ଏଠି ପୁରା ଆମର ହେଇଯାଇଛି ରେଡ଼ି। ଏମିତି ହିଁ ରଖିବେ, ବେଶୀ ତାକୁ ବ୍ୟାଟରକୁ ବହଳିଆ କରିବେନି କି ଆଠୁ ଆଉ ପାଣି କରିବେନି। ପୁରା କନସିଷ୍ଟାନ୍ସି ବରାବର ଅଛି। ତାକୁ ଏମିତି ଖେଳେଇ ନେଇଯିବେ। ଦେଖନ୍ତୁ, ପୁରାପୁରି ଅଠା ଯେମିତି ଲାଗିବ, ସେଇ ହିସାବରେ ଆପଣମାନେ ରଖିବେ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏବେ ଗୋଟେ କ୍ୟାଟିନ୍ ରେଡ଼ି କରିଦେବା। ଏଠୁ ମୁଁ ପୂର୍ବରୁ ଘିଅ ମାରିକି ରେଡ଼ି କରିଦେଇଥିଲି। ଯେଉଁ ବ୍ୟାଟର ଅଛି, ତାକୁ ଏବେ ଢାଳିବା। ସବୁକୁ ମୁଁ ନେଇଗଲି। ତାପରେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ଆମେ ପ୍ଲେନ୍ କରିଦେବା। ଚାରି ପାଖ ଯାକ ସ୍ପ୍ରେଡ଼ କରି ଭଲ ଭାବରେ ପ୍ଲେନ୍ କରିନେଇଯାଇଛି। ତାକୁ ଏବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି। ହାତରେ ଦେଖ, ଜମା ହିଁ ଲାଗିନି। ତାପରେ ଛୁରୀ ସାହାଯ୍ୟରେ ଆମେ ବାହାର କରି ନେଇଯିବା।
ତାପରେ ଏଠି ମୁଁ ବାହାର କରିନେଇଯାଇଛି। କେତେ ସୁନ୍ଦର କଲର୍ ତ ଆପଣ ଦେଖୁଛନ୍ତି, ପୁରା ନରମ, ପୁରା ସଫ୍ଟ, କେତେ ସୁନ୍ଦର ଟେଷ୍ଟ। ଆପଣ ଥରେ ବନେଇଲା ପରେ ହିଁ ଜାଣିବେ। ତାକୁ ଏବେ ମୁଁ ସ୍କୋୟାର ସେପ୍ ନେଇଯିବି, ଯେମିତି ବର୍ଫି ସେପ୍ ଆମର, ସେଇ ଅନୁସାରେ ମୁଁ କାଟି ନେବି। ଏଠି ମୁଁ କାଟି ନେଇଯାଇଛି ଗୋଟେ ବର୍ଫି ସେପ୍ ଦେଇକି। ସେଇ ସେମ୍ ପ୍ରୋସେସ୍ରେ ସବୁ ବର୍ଫି ସେପ୍କୁ ମୁଁ ନେଇଯାଇଛି। ତାପରେ ତାକୁ ଟିକେ କାଜୁ ଦେଇକି ସଜେଇଦେବା, ଆଉ ଟିକେ ଆଲମଣ୍ଡ ଦେଇକି ଟିକେ ସଜେଇଦେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବର୍ଫିକି ସଜେଇଦେବି। ଏଠି ମୁଁ ସଜେଇ ନେଇଯାଇଛି। ଆପଣମାନେ ସେମ୍ ପ୍ରୋସେସ୍ରେ ବର୍ଫି ବନାନ୍ତୁ। ଆପଣମାନଙ୍କର ବର୍ଫି କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ।